ବିଭିନ୍ନ ମନ୍ତ୍ରୀ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ଭିନ୍ନ ଭିନ୍ନ ଷ୍ଟେଟମେଣ୍ଟ ଦେଉଛନ୍ତି। ଉଦ୍ଦେଶ୍ୟ ହେଲା ତାଙ୍କର ମେଟ୍ରୋ କରିବାର ଉଦ୍ଦେଶ୍ୟ ନାହିଁ। ଯେହେତୁ ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଉଚିତ, ଠୋସ୍ ନିଷ୍ପତ୍ତି ନେବା ଉଚିତ ଯେ ମେଟ୍ରୋ ହେବ କି ନା ନାହିଁ, ଏଇଟା କ୍ଲିଅର କରିବା କଥା। କେନ୍ଦ୍ର ସରକାର ଦୋହି ଦେଉଛନ୍ତି, ଇଆଡ଼େ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ଡବଲ ଧୋକାର ସରକାର, ବର୍ତ୍ତମାନ ସୁଦ୍ଧା ଡବଲ ଇଞ୍ଜିନ୍ ଡବଲ ଧୋକା ସରକାର। ତୁରନ୍ତ ନିଷ୍ପତ୍ତି ନିଅନ୍ତୁ କ'ଣ କରିବାଟା। ଜଣେ ମନ୍ତ୍ରୀ କୁହନ୍ତୁ ଯେ ନାଇଁ ଆମେ କରିବୁ, କେବେ ଆରମ୍ଭ କରିବୁ, କ'ଣ କରିବୁ। ଥରେ ତ ସର୍ଭେ ହେଇଥିଲା, କାର୍ଯ୍ୟ ଆରମ୍ଭ ହୋଇଥିଲା, ତାକୁ ବନ୍ଦ କରିବା ଉଦ୍ଦେଶ୍ୟ କ'ଣ, ତାକୁ କରିବା ଉଦ୍ଦେଶ୍ୟ କ'ଣ? ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଠୋସ୍ ନିଷ୍ପତ୍ତି ନିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ପାଟି ଖୋଲନ୍ତୁ ଯେ ହେବ କି ନା ନାହିଁ। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି। ଏ ସରକାରରେ କାହାର ନିଷ୍ପତ୍ତି ଠିକ୍ ନାହିଁ, ଠିକ୍ ନାହିଁ, କିଏ କ'ଣ କହୁଛି ତାର ତାଳମେଳ ନାହିଁ। କେତେବେଳେ ମାଟି ତଳେ ଯିବ, କେତେବେଳେ ମାଟି ଉପରେ ଯିବ, କେତେବେଳେ କ'ଣ କଥା କହୁଛନ୍ତି ପାଗଳା ଭଳିଆ। ଏ ପରିସ୍ଥିତିରେ ସରକାରଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ସ୍ପଷ୍ଟୀକରଣ ରଖନ୍ତୁ।